ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ତ ଆଜିର ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ। ତ ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଶୁଭ ସକାଳ ସମସ୍ତଙ୍କୁ। ଆରେ ନାଇଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିପାରିବି ଆଜି। ତ ସମସ୍ତେ ନାଇଁ, କମେଣ୍ଟ ସେକ୍ସନରେ ଆସିଛି କି ଇନଷ୍ଟା ଆଇଡ଼ି କୁହନ୍ତୁ। ବଟ୍ ହଁ, ମୁଁ ଇନଷ୍ଟା ଆଇଡ଼ି କହୁଛି। ମୁଁ ଆକ୍ଚୁଆଲି ଦେଇଥାନ୍ତି ଏଠି, ତ ମୁଁ ଦେଇପାରିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି କି ମୋ ଇନଷ୍ଟା ଆଇଡ଼ି କ'ଣ, ସସ୍ମିତା ସାହୁ 777। ମଝିରେ କୌଣସି ପ୍ରକାର ସ୍ପେସ୍ ନାହିଁ। ଫାଷ୍ଟ ଲେଟର୍ କେବଳ କ୍ୟାପିଟାଲ୍ ଅଛି, ନହେଲେ ସସ୍ମିତା ସାହୁ ଟୋଟାଲଟା ହଁ। ତ ସସ୍ମିତା ସାହୁ 777। ମୁଁ ଯଦି ହେବ ଟ୍ରାଏ କରିବି ଦେବା ପାଇଁ। ଓକେ, ତ ଆପଣମାନଙ୍କୁ କହିଦେଲି, ଏଇଟା ହେଉଛି ମୋ ଇନଷ୍ଟା ଆଇଡ଼ି। ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଭିଡ଼ିଓ ଆଜିର ଦିନ ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ। ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ଦିନ ଯାକ ଆପଣମାନେ ଦେଖିବେ। ବର୍ତ୍ତମାନ ତ ଶୁଭ ସକାଳ ସମସ୍ତଙ୍କୁ। ବୋଉ ବର୍ତ୍ତମାନ ଅଳିଆ ପକେଇକି ପଳେଇ ଆସିଲେଣି। ନାଇଁ, ଆସିବେ ଯେ ଡେରି ହେଇଗଲାଣି, ଆଉ ସେଥିପାଇଁ ବାଧ୍ୟ ହେଇକି ସେ ନଳାରେ ପକେଇ ଦେଇକି ପଳେଇ ଆସିଲେ। ଆଉ ତ ଓକେ, ଚାଲନ୍ତୁ ବର୍ତ୍ତମାନ ଚା ପିଇବା ଟିକେ। ଆଜିର ବ୍ରେକଫାଷ୍ଟରେ ରୁଟି ଆଉ ତା ସହିତ କାକୁଡ଼ି ସାଲାଡ଼, ତା ସହିତ ଚା। ତ ଚାଲନ୍ତୁ, ତ ଆସନ୍ତୁ ବ୍ରେକଫାଷ୍ଟ କରିବା ମିଶିକି। ଆମ ପୁସି ତ ସେଠି ସୁନା ପିଲା ବର୍ତ୍ତମାନ ହେଇଯାଇଛି। ଆଉ ଟିଙ୍ଗିରି, ଟୁସି, ଆ ନେ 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 କହିଲେ ପୁସି ବୁଝିବ, ଟିଙ୍ଗିରି ନୁହଁ। ତୁ ଖାଇବୁନି? ଚାଲନ୍ତୁ ଖାଇବା। ନେ। ଓଲ ଓଲ। ସେ କିଏ? ସେ କିଏ? ଭୂତ? ନାଇଁ, ସିଏ ହେଉଛି ନଟିଆ, ନଟିଆ ଗାଣ୍ଡୁ। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଗୋଟେ ଜିନିଷ ଦେଖିବ। ଏଠି ଭିତରେ ଜଣେ ଅଛି। ଏଇଟା ହେଉଛି ଆକ୍ଚୁଆଲି ଦେଖନ୍ତୁ, ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଆସିଛି, ମାନେ ସେଇ ଯେଉଁ ପାର୍କକୁ ଆସିଛି, ଆଉ ସେଠି ଦେଖା ହେଇଗଲା ଆମର କୁନି ହିରୋଇନ୍, ଏ ଏରିଆର ହିରୋଇନ୍। ତମ ନାଁ କ'ଣ? କୁକୁ ଦେଖିବା, କୁକୁ ଦେଖିବା। ଆଉ ତମ ନାଁ କ'ଣ ଟିକେ କହିଦେଲ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ନାଇଁ, ସେଇଠି ନାଇଁ, ଏଇଠି, ଏଇଠି, ଏଇଠି। ନା, ସେଇଠିରେ ବି ପଡ଼ିଯିବୁ। ଛୋଟ ଛୁଆଙ୍କୁ ସମ୍ଭାଳିବା କେତେ କଷ୍ଟ। ଇଏ ଭାଇ, ଇଏ ମୋ ସହିତ ଲୁଚକାଳି ଖେଳିଲାଣି। ଚାଲ କୁକୁ ପାଖକୁ ଯିବା, କୁକୁ ପାଖକୁ ଯିବା। ଧୀରେ ଧୀରେ। କୁକୁ କାହିଁ ଦେଖିବା ଚାଲ। କୁନି କୁକୁଟେ କୁଆଡ଼େ ଗଲା? ପଡ଼ିଯିବ ଦେଖିକି। ହେଇଠି କୁନି କୁକୁ କାହିଁ? କୁକୁ ଏଇଠିରେ, ଏଇଠିରେ କୁକୁ ଦେଖାଉଛ। ତ ଏଇ ଝିଅଟି କୁକୁରଟାକୁ ପୁରା ଟିକିଟାକୁ ଧରିଛି। ଆଉ ଟିକେ ଠିଆ ହେଲା, ଠିଆ ହେଲା, ଫଟୋ ଠିଆ, ତା ସହିତ ଫଟୋ ଠିଆ। ଓଲ ଓଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ କହିନଥିଲି କେଉଁଠିକି ଯାଇଥିଲି। ଆକ୍ଚୁଆଲି ସେ ଗୋଟିଏ ଜାଗା ଯାଇଥିଲି। କେଉଁଠିକି ଯାଇଥିଲି? ପାର୍କକୁ।
ପାର୍କ ମିଟିଂ ଆମର ସେଇଠି ଅଛି।
ତ ଚାଲନ୍ତୁ, ଟିଙ୍ଗିରି ଶୋଇଥିଲା, ମୁଁ ତାକୁ ବର୍ତ୍ତମାନ ଉଠେଇକି ଆଣିଲି। ଉପରକୁ ଯିବି ଲୁଗାପଟା ଶୁଖେଇବାକୁ। ତ ସିଏ ବି ଗଲାଣି ଆଉ ଆଗରେ ଆଗରେ ଆଉ।
ଯା ତୁ ଯା ଝିଅ, ଏ ଝିଅ କହୁଛି।
ନା।
ଖୁସି, ଖୁସି, ଯା, ଦିଦି ଯିବ ଭାତଟା ବସେଇ।
ଯାହା ରୋଷେଇ କରେ ବାସି। ଓହୋ, ନାକ। ଟାଇମ୍ ଆସିକି 12ଟା ବାଜିଲାଣି, ରୋଷେଇ ଷ୍ଟାର୍ଟ ବି ହେଇନି। ମଣିଷ ପେଟରେ ଖାଲି ଚାହା ଟିକେ ପଡ଼ିଛି, ଲେମ୍ବୁ ପାଣି ଟିକେ, ସକାଳେ ଗରମ ପାଣି ଲେମ୍ବୁ ପାଣି ପିଇଥିଲି, ଭୁସି ପାଣି ଖାଲି ପଡ଼ିଛି, ଆଉ ଖାଇବା କିଛି ପଡ଼ିନି ପେଟରେ।
ମୋର ପ୍ରବଳ ଥଣ୍ଡା।
ନା, ମୋର ବୋଧେ ପ୍ରବଳ ଗରମ ହେଇଛି। ମାନେ ମୋ ମୁହଁଟା ଏତେ ଜହ୍ନ ଭଳିଆ ଯେ ମୋ ଆଲୁଅରେ ସେ ଅନ୍ଧାର ହେଇଯାଉଛି।
ମୋ ମୁହଁ ଦେଖ, ଆଖି ନାକ।
ହଉ ଚାଲନ୍ତୁ ରୋଷେଇ କରିବା, କାମ ସରିବ।
ଇଏ ଦି ଜଣ ରେଡି ହେଇଯାଇଛନ୍ତି ଯିବେ ବୋଲି ଉପରକୁ। ହେଲା। ଚାଲ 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 ଚାଲ।
ଟିଙ୍ଗିରି ଟିଙ୍ଗିରି, ଟିକେ କ୍ୟାମେରା କରିନେଇଥିଲୁ।
ତା ନିଦ ଭାଙ୍ଗିନି। ଭାଇ ଚପଲ, ଭାଇ ଚପଲ। ମୁତି ଦବ, ମୁତି ଦବ।
ଦେଇଥିଲି ଦିଟାକ ପିଲାକୁ ଏମିତି ଧରିକି ଆସିଥିଲି ଛାତ ଉପରୁ। ଏମିତି ଏମିତି ଟେକିଦେବେ, ଦିଟାକୁ ନେଇକି ବିକିଦେବେ।
ଏ ମା ଲୋ, ମୋ ପୁସିକି।
ପୁଷିକୁ ଭଲ, ପୁଷି ଉଠୁନି ପରା ତା ଭିତରୁ, ଦେଖିପାରୁଥିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖିବି। ନୂଆ ଜିନିଷ ତ ନୁହେଁ, ପ୍ରାୟ ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ହେଉଛି ନୂଆ। ତ ଚାଲନ୍ତୁ ଗୋଟେ ଜିନିଷ ଦେଖିବା। ଆଉ ଯେଉଁମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିଦେବେ ତା ନାଁଟା କ'ଣ ଆଉ ତାର
କେମିତି କରି
କେମିତି କରନ୍ତି, ମାନେ ତାର କ'ଣ କାମ କ'ଣ, ତ କାମ ନୁହଁ, କେମିତି ଆମେ ତାକୁ ବ୍ୟବହାର କରିପାରିବା। ଓକେ, ତ ସେଇଟା ଯିଏ କହିଦେବେ ତାହେଲେ କମେଣ୍ଟ ସେକ୍ସନରେ କହିବାକୁ ହେବ। ଓକେ, ତ ମୁଁ ଦେଖାଉଛି, ମୁଁ ଆପଣମାନଙ୍କୁ ଟାଇମ୍ ଦେବି କମେଣ୍ଟ ସେକ୍ସନରେ କହିବା ପାଇଁ। ତ ସେତିକି ସମୟ ଭିତରେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ବୋଲି ଆଶା, ବିଶ୍ୱାସ, ଭରସା ଅଛି। ତ ଚାଲନ୍ତୁ ଦେଖିବା ସେ ଜିନିଷଟି କ'ଣ। ଦେଖନ୍ତୁ ଏଇଟା କ'ଣ, ଆପଣମାନେ କୁହନ୍ତୁ ଜଲ୍ଦି। 1, 2, 3, 4, 5, 6, 7, 8, 9, 10। Actually ବୋଉ, ଆ ନାଁଟା କ'ଣ? ଆ ନାଁ ହେଉଛି ପାଳୁଅ। ତ ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ କୁହନ୍ତୁ, ନାଇଁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଶୁଣନ୍ତୁ ମୋଠୁ। ତ ଏଇଟା ହେଉଛି ପାଳୁଅ। ଆର ବ୍ୟବହାର ମାନେ ଆର କେମିତି ଖାଆନ୍ତି ବୋଉ କହିବ ସେଟା। ଚାଲନ୍ତୁ ପଚାରି ବୁଝିବା। ଆଜି ଆମର ହେଉଛି ତ ସେଥିପାଇଁ କହିଥିଲି। ଆଉ କେମିତି ଆର କ'ଣ, ମାନେ କେମିତି କରିକି ଖାଇବା କଥା?
ଏଇଟା ସହଜ ଟାଣ ଜିନିଷ। ତାକୁ ସିଝେଇକି ତାକୁ ବେସର ଦେଇକି ଭାଜିବ, ଭଲ ଲାଗିବ, ଚୋବେଇ ଚୋବେଇ ଖାଇବ।
ନଚେତ ତାକୁ ସିଝେଇକି ଆପଣମାନେ ସବୁଥରେ ପକେଇ ପାରିବେ।
ଡାଲମା, ତରକାରୀ
ଆଉ ଆର ଗୋଟେ ଆକୁ ଖାଲି ବି ତରକାରୀ କରିପାରିବେ, କଷା କଷା କରିକି ଖାଇପାରିବେ। ତାକୁ ସିଝେଇକି ସିଝେଇକି କରିବେ, କାହିଁକିନା ଏଇଟା ହେଉଛି ଟାଣ ଜିନିଷ।
ସିଝେଇକି।
ଜାଣିପାରୁଛନ୍ତି ଆବାସରୁ ତ? ଯେଉଁମାନେ ଜାଣିଥିବେ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି କି କେବେ ବି ମାନେ ଦେଖିଛନ୍ତି ହେଲେ କେବେ ଆଣିନାହାନ୍ତି ଭୟ କରିକି, ଆରେ ୟାର ବ୍ୟବହାର କେମିତି କରାଯାଏ ଜାଣିନୁ କି ଖାଇନୁ।
ବହୁତ ଟେଷ୍ଟ ଲାଗିବ।
କିନ୍ତୁ ମାର୍କେଟରୁ ଥରେ ଆଣନ୍ତୁ ଆଉ ବନେଇକି ଏମିତି କରିକି ଖାଆନ୍ତୁ। ମୁଁ ରେସିପିଟା ଆପଣମାନଙ୍କୁ ସେୟାର କରିବି, ମାନେ ବହୁତ ଟେଷ୍ଟ ଲାଗିବ। ମୋର ତ ଫେଭରେଟ୍ ପରିବା ହେଉଛି ପାଳୁଅ। ସବୁ ବର୍ଷ ଶୀତ ଦିନମାନଙ୍କରେ ଏସବୁ ଫଳେ ବେଶୀ ନା। ତ ଏଇଟା ହୁଏ ତ ଗାଁ ମାନଙ୍କରେ ହୁଏ, ଗାଁରୁ ଆସେ। ଆଉ ତ ସେଥିପାଇଁ ଆମର ଆଜି ହେଉଛି, ତ ଆପଣମାନଙ୍କୁ ଦେଖାଉଛି। ବହୁତ କାଟିକି କାଟିଲା ପରେ କେମିତି ଦେଖାଉଛି ଆପଣମାନଙ୍କୁ ଦେଖାଉଛି। ସେ ପକେଇ ସାରିଲାଣି ବୋଧେ, ସିଝେଇ ଦେଉଛି ସେ ଲୁଣ ହଳଦୀ ପାଣିରେ। ଆକ୍ଚୁଆଲି ଗୋଟେ ଭଜା ଭଜି ଆଇଟମ୍ ଆଜି ହେଉଛି ତ ମୁଁ ଗୋଟେ ଚାମଚ ଦେଲୁ ଦେଖେଇ। ତ ଦେଖନ୍ତୁ, ବୋଉ କଦଳୀ କାଙ୍କଣ ସବୁ ଆଜି ବେସର ଦେଇକି ଭଜା ହେବ, ତ ସେଥିପାଇଁ ସିଏ ଏମିତି କରିଛି। ହେଇ ଦେଖନ୍ତୁ, ଇଏ ପୁରା ମୂଳା ଭଳିଆ ଗୋଟେ ଜିନିଷଟି, ବଟ୍ ମୂଳା ଭଳିଆ ଟେଷ୍ଟ ସେମିତି କିଛି ନାହିଁ। ଏଇଟା ବଢ଼ିଆ ମିଠା ଲାଗିବ ଆଳୁ ଭଳିଆ। କିନ୍ତୁ ଦେଖନ୍ତୁ ଦେଖନ୍ତୁ, ମୋତେ ତ ଏଇଟା ବହୁତ ଭଲ ଲାଗେ। ଏମିତି ଏମିତି ତାର ବାହାରିଥିବ, ଏଇଟା ଚୋବେଇକି ଖାଇବେ, ମସ୍ତ ଲାଗିବ। ଖାଲି ଏଟାକୁ ସିଝିଯାଉ, ସିଝି ସାରିଲା ପରେ ଏଇଟା ଯେଉଁ ବେସର ଦିଆ ହେଇକି ଭଜା ହେବ, ମସ୍ତ ଲାଗିବ। ଚାଲନ୍ତୁ ଆର ରେସିପିଟା ଆପଣମାନଙ୍କୁ ଦେଖେଇବି। ୟାର କ'ଣ, ଏ ସବୁ ଗୁଡ଼ାକ ତ ବେସର ଦେଇକି ଭଜା ହେବ। ମୁଁ ଏଠି ବେସର ମଧ୍ୟ ବାଟି ଦେଇଛି। ଆଉ ଗୋଟେ କ'ଣ ହେବ ବୋଉ? ଭେଣ୍ଡି ଭଜା ହେବ, ପୋଟଳ ଭଜା ହେବ ବୋଧେ। ଆଉ ପୁଷି ଟୁସି ସୁନା ପିଲା ଭଳିଆ ବାଲ୍ଟି ଭିତରେ ପଶିକି ଆସିଥିଲା। ଇଏ ଜଣ ଅନେଇଛି। ଚାଲନ୍ତୁ, ବୋଉ ଭାଜୁଛି 9 ଜଣ 6 ଭଜା। ଥଣ୍ଡାରେ ଥଣ୍ଡାରେ ଭଜା ଚାଲିଛି ବର୍ତ୍ତମାନ। ଏଟା ହେଉଛି କଦଳୀ ଭଜା ବେସର ଦିଆ, ଏଟା ହେଉଛି ପୋଟଳ ଭଜା, ଏଟା ହେଉଛି ଭଜା ହେଇନି ଏଯାଏଁ, ଏଟା ହବ ବୋଲି ଥୁଆ ହେଇଛି। ତା ଭିତରେ ବେସରକୁ ଭର୍ତ୍ତି କରାହେଇଛି, ଟିକେ କଷିକି ଭର୍ତ୍ତି କରିଛି।
ଆଜି ଗୋଟେ ଭଜା।
ଭଜା ଭଜିଆ ଦିନ, ଭଜା ଭଜିଆ ଦିନ। ସେଠି କାଙ୍କଡ଼ ଭଜା ଆଉ ବାଇଗଣ ଭଜା ବେସର ଦେଇ କରିଛି। ଆଉ ଯେଉଁ ପାଳୁଅ ବୋଲି ଯେଉଁ ଜିନିଷଟା ଏଥିରେ ଅଛି, ପାଟିରେ ପକେଇ ଦେଇଛି ଗୋଟେ।
ସିଝିଛି କି ନାଇଁ ଦେଖୁଥିଲି ନା ଏଇଟା।
ମୁଁ ଟିକେ ପାଟିରେ ପକେଇଦେବା। ଚାଲନ୍ତୁ, ଆଳୁ ସିଝିଛି। କିନ୍ତୁ ଖାଲି ବି ବହୁତ ଭଲ ଲାଗୁଛି। ବେସର ନ ଦେଇକି ଖାଲି ଅଲଗା ମସଲା ଗୁଣ୍ଡ ଟିକେ ପକେଇକି ଭାଜିଲେ ବହୁତ ଭଲ। ଏମିତି ନର୍ମାଲି ଆଳୁକୁ ଭାଜନ୍ତି, ଭାଜିପାରିବେ।
ଆଳୁ ଆଉ ପାଳୁଅ ଏକାଳେ ପଡ଼ିଯାଇଛି, ଆଉ ତା ଉପରେ ବେସର ଯେଉଁ ବାଟିଥିଲେ ପକାଇ ଦେଇଛେ। ଲୁଣ ହଳଦୀ ସିଝିଲା ବେଳେ ପଡ଼ିଥିଲା। ନାକରୁ ଇଆଡ଼େ ଘିଅ ବାହାରି ପଡ଼ିବ ବୋଲି ବୋଉ ଯାଇକି ସିଆଡ଼େ ସୁନ୍ ସୁନ୍ କରିକି ଆସୁଛି ହେରି ବାଥରୁମ୍।
ଆଉ ପ୍ରବଳ ଥଣ୍ଡା। କିଏ ଗୋଟେ କଲ୍ କଲା କି?
ହଁ, 6 ମାସ। ପାଳୁଅ ଭଜା ବହୁତ ବଢ଼ିଆ। ଏସବୁ ଭଜା ଭଜି ଆଇଟମ୍ ରେଡ଼ି ହେଇଛି। ଭାତ, ଉଷୁନା ଭାତ ଥଣ୍ଡା ପାଗକୁ, ଡାଲି, ମୁଗ ଡାଲି। ଏଇଟା ହେଉଛି ଆଳୁ ଭଜା।
ଥଣ୍ଡା ହେଇଛି ଝିଅ।
ବେସର ଦିଆ ଆଳୁ ଭଜା।
ଗାଁ
ଗାଁ ଡାଲି। ତ ପାଳୁଅ ଭଜା, ବେସର ଦିଆ ଭେଣ୍ଡି ଦିଆ, ବେସର ଦିଆ ଭେଣ୍ଡି ଭଜା, ବେସର ଦିଆ କାଙ୍କଣ ଭଜା, ବେସର ଦିଆ ବାଇଗଣ ଭଜା, ବେସର ଦିଆ କଦଳୀ ଭଜା, ଖାଲି ପୋଟଳ ଭଜା, ଆଳୁ ଭର୍ତ୍ତା ମାନେ ଆଳୁ ଚକଡ଼ା। ଏଇଟା ଗୋଟେ କରିବା। ଥଣ୍ଡା ଯେଉଁ ଭଳିଆ ହେଇଛି, ଖାଇଦେବା ଆଗ ଚାଲ। ଏଠି ପୁଷିକୁ ଦେଖିପାରୁଥିବେ, ଏଠି ଏ ପିଲାଟାକୁ ଦେଖିପାରୁଥିବେ, ଏଠି ବୋଉକୁ ଦେଖିପାରୁଥିବେ। ମୁଁ ଦେଖିଲେ ଜଣାପଡ଼ୁଛି। ଚାଲ, ଏଇଟା ଯେଉଁ ଦଳା ହେଉଛି, ମାନେ ଚକଡ଼ା ହେଉଛି।
ଦେଖିବା କଥା ନୁହଁ।
ନାଇଁ, ଏଇଟା ଯେଉଁ ଅଛି, ଏଇଟା ଏମିତି ସକାଳୁ ମରି ପଲା। ଏଇଟା ମଡ଼େଇକି ଖାଇବା।
ଏଇଟା ଲୁଣ ଲଙ୍କା ପାଗ ହେଇଗଲା। ଚାହିଁଲେ ଏଇଠୁ ମଡ଼େଇ ଖାଇପାରିବ। ଏଇ ଦଳା।
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ବର୍ତ୍ତମାନ କ୍ଲାସ୍ରୁ ଆସିକି ଘରେ ପହଞ୍ଚିଛି, କିନ୍ତୁ କ୍ଲାସ୍ରୁ ଘରୁ ପହଞ୍ଚିବା ଭିତରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ନା, ପହଞ୍ଚିବା ପରେ ଆପଣମାନଙ୍କୁ ଗୋଟେ ଜିନିଷ ଧରିବି। ବୋଉ କ୍ୟାମେରା ଧର, ମାନେ ଫୋନ୍ ଧର। ବୋଉକୁ ଟିକେ ସମସ୍ତେ ଦେଖିଦିଅନ୍ତୁ।
ପିଲା ମାନେ କ୍ଲାସ୍ ସାରିକି ଆସିବା ବାଟରେ କିଏ ଦେଲେ ଗିଫ୍ଟ ତାଙ୍କୁ ଜାଣି ଚିହ୍ନିନି କି ଜାଣିନି କି ତାଙ୍କ ନାଁ ଜାଣିନି କି ଗାଁ ଜାଣିନି, କିନ୍ତୁ ଘରକୁ ଆସିକି କହୁଛି ମୋତେ ଜଣେ ସବସ୍କ୍ରାଇବର ଦେଖା ହେଲେ ସିଏ ମୋତେ ଦେଲେ। ହେଲା, ପଚାରିଲା କ'ଣ କିଛି କହୁନି, ନାଁ ଗାଁ କହିପାରୁନି।
ମୁଁ ବ୍ୟସ୍ତରେ ଥିଲି ଘରକୁ ଆସିବାରେ, ଆଉ ସେ ବି ବ୍ୟସ୍ତରେ ଥିଲେ ତାଙ୍କ ଘରକୁ ଯାଇ। ତ ମୁଁ ମନା କରୁଥିଲି କି ମୋତେ ଏସବୁ କିଛି ଦରକାର ନାହିଁ, ମୁଁ ଦେଖା ହେଲେ ତ ଆପଣ ଦେଖା ହେଇଗଲେ।
ଆହୁରି ଗୋଟେ କୁନି ଛୁଆ ଭଳିଆ ଏଇଟା କ'ଣ ଗୋଟେ?
ବଟରଫ୍ଲାଏ।
ଏଇଟା ଗୋଟେ ଆଉ କ'ଣ ଦେଇଛନ୍ତି?
ନିଜେ ପଇସା ଦେଇ କିଣିକି ଆଣୁଛନ୍ତି।
ଆଉ ଏଇଟା ଗୋଟେ କ'ଣ?
ନା।
ଏ ପ୍ୟାକେଟଟା କ'ଣ?
ପଚାରନି। ଆକ୍ଚୁଆଲି ଯିଏ ମୋତେ ଦେଇଛନ୍ତି, ମୁଁ ତ ତାଙ୍କୁ ଥରୁଟିଏ ମାତ୍ର ଦେଖିଲି ଆଜି। ତ ଯିଏ ଦେଇଛନ୍ତି, ଆମ ଭିଡ଼ିଓ ତ ଦେଖୁଛନ୍ତି ସେ ବୋଲି ସେ ଦେଇଛନ୍ତି ନା। ତ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ନାଁ, ଆପଣ କେଉଁଠୁ ଆସିଛନ୍ତି, ସେଟା ପ୍ଲିଜ୍ ଲେଖିକି ଦେଲେ ବହୁତ ଭଲ ହେବ। ବୋଉ ଆକ୍ଚୁଆଲି ଜାଣିପାରିବ କି କିଏ ଦେଇଛନ୍ତି ଆଉ କେଉଁଠୁ ଆସିଥିଲେ। ସେଟା ମୋର ଭୁଲ କି ମୁଁ ପଚାରିବାକୁ ହିଁ ଭୁଲି ଯାଇଛି ନା ଆଉ କେଉଁଠୁ ଆସିଛନ୍ତି, ତ ସେଟା ଭୁଲ ହେଇଗଲା। ତ ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇଲେ ଖୁସି ଲାଗିବ। ତ ତାଙ୍କ ଉପହାର ମୋତେ ବହୁତ ପସନ୍ଦ ଆସିଛି, ବୋଉକୁ ବି ପସନ୍ଦ ଆସିଛି। ଆଉ ଏଠି
ଏଇଟା ହେଲା ପୁରୀ ଜିନିଷ, ଆମେ ପୁରୀରେ ରହୁଛୁ।
ଆମେ ପୁରୀରେ ଅଛୁ। ମୁଁ ତାଙ୍କୁ କହିଲି ତୁମେ ଏଇଟା ନେଇଯାଅ, ପୁରୀ ଆସିଥିଲ, ହେଲେ ସିଏ ନେଲେନି, କିନ୍ତୁ ଏଇଟା ଦେଇଦେଲେ। ତ ହଉ, ଆପଣଙ୍କୁ ଧନ୍ୟବାଦ। କ୍ୟାମେରା ବୁଲେଇ ଦେ।
ଧନ୍ୟବାଦ ଯେ ମୁଁ ଜାଣିବା ପାଇଁକି ଚାହେଁ ନାଁ କ'ଣ ଆଉ କେଉଁଠୁ ଆସିଥିଲେ।
ଦହିବରା ଯାଇ ଖା।
ପିଲାଟି ଫୋନ୍ ଦେଖୁଛି।
କଣ ଯେ?
ଟିକେ ଯାଇଥିଲୁ ଚାଲାବୁଲା କରିବା ପାଇଁ। ପୁଷି ଟୁସିଙ୍କ ପାଇଁ ଆଣିଛୁ କୁରକୁରେ ବଗେରା। ଏଇଟା ମୋର, ଏଇଟା ବୋଉର। ଏ ନେ, ତୋର ନେ। ବୋଉର ହେଉଛି ହାଲକେ ଫୁଲକେ। ଏଇଟା ନାଇଁ, ଏଇଟା ମୁଁ ଦେବି, ଏଇଟା ମୁଁ ଦେବି।
ଖବର ପଳେଇଲା। ହେରା କ'ଣ ଗୋଟେ ଦିଟା ତ ଆଣିଛୁ।
ଏଇ।
ମାଡ଼
ତୁ ଛିଡେଇଲୁ, ତୋର ଛିଡ଼ିଗଲା।
ମୋର କିନ୍ତୁ ଦିଟା। ମୋର ଏଇଟା, ମୁଁ ଏଇଟା ଗୋଟେ ନେବି। କ୍ରେଜି ଷ୍ଟିକ୍। ଚାଲନ୍ତୁ ଖାଇବା। ବହୁତ ଦିନ ପରେ ଆକ୍ଚୁଆଲି ମୁଁ କୁରକୁରେ ଖାଇଲି। ଓହୋ, ସ୍କୁଲ ଏ ତୋ ମତେ ଗୋଟେ ଦବୁ? ମୁଁ ଦେବି ନହେଲେ। ଏଇଟା ଦେଖିଲେ, ଏଇଟା ଭଲ। ମୁଁ ତୋଟା ଭଲ ଲାଗୁଛି, ମତେ ଦେଇଦେ। କ୍ରେଜି ଷ୍ଟିକ୍ଟା ଭଲ ଲାଗୁଛି ତା ପାଇଁ।
ଘରକୁ ଗଲେ କୁରୁକୁରି ଲଗେଇକି ଭାତ ଖାଇବି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଏନ୍ଜୟ କରି କରି ଖାଉଛି, ପୁରା ଏନ୍ଜୟ କରି କରି ଖାଉଛି। ଆକ୍ଚୁଆଲି କୁରକୁରି ମୁଁ ବହୁତ ଦିନ ପରେ ଖାଇଲି। ଖାଉଥିଲି ସ୍କୁଲ ଟାଇମ୍ରେ, ବଟ୍ ତାପରେ ଆଉ ଖାଇନଥିଲି କୁରକୁରି, କାହିଁକିନା ଛାଡ଼ି ଦେଇଥିଲି। ତ ତାପରେ ବହୁତ ଦିନ ପରେ ଖାଇଲି।
ଲେମ୍ବୁ ପାଣି କରନ୍ତୁନି।
ଦେଖନ୍ତୁ, ପୁରା ଏନ୍ଜୟ କରି କରି କାଲି କୁରକୁରି ଖାଇଛି। ମୁଁ ଆକ୍ଚୁଆଲି ଗୋଟେ ଦୁଇଟା ଆଣିଥିଲି ମୋ ପାଇଁ, ସେଥିରୁ ଭାଇ ଛଡ଼େଇକି ନେଇଗଲା। ତାପରେ ବୋଉ ଆଣିକି ପାଣି ଦେଲା। ଦେଖନ୍ତୁ, ମୋତେ ଆକ୍ଚୁଆଲି ଥଣ୍ଡା ହେଇଛି, ତଥାପି ମୁଁ ଥଣ୍ଡା ପାଣି ପିଇବାକୁ ବେଶୀ ଭଲ ପାଏ। ଆରେ ଆରେ, ଜରିଟା ଗୁଡ଼ିକ ପଡ଼ିଗଲା। ଇଏ ଦେଖିପାରୁଥିବେ ମୋର ପୁରା ଏକ୍ସପ୍ରେସନ୍। ଉଫ୍, ପୁଷ୍ପିତା, କେମିତି ଲାଗୁଛି କିରେ? ମୁଁ ନିଜେ ମୋ ମୁହଁ ମୋଡ଼ୁଥିଲି ସେତେବେଳେ ପାଇକି। ବୋଉ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆକ୍ଚୁଆଲି ମୁଁ ଫୁଡ଼ି, ମାନେ ମୋତେ ଖାଇବାକୁ ଭଲ ଲାଗେ।
ଇନଷ୍ଟାରେ ଆସିଥିଲା, ଏ ସରି, ୟୁଟ୍ୟୁବରେ କମେଣ୍ଟ ଆସିଥିଲା, ତମ ଇନଷ୍ଟା ଆଇଡି କ'ଣ? ତମ ଇନଷ୍ଟା ଆଇଡି ହେଉଛି ସସ୍ମିତା ସାହୁ 777।
ଦେଖନ୍ତୁ, ଏଇନେ ବୋଉ ଆସିକି ମୋତେ କେମିତି ପଚାରିବ, ସତେ କ'ଣ ହେଇଗଲା?
ମୁଁ କହିଲି କି ସସ୍ମିତା ସାହୁ ଆମ ଘରେ। ବୋଉ କହୁଥିଲେ ଚିପ୍ସ ଭଲ।
ଆକ୍ଚୁଆଲି ତାକୁ ଚିପ୍ସ ଭଲ ଲାଗେ, କୁରକୁରେ ନୁହେଁ। ସେଥିପାଇଁ ଦେଖନ୍ତୁ, ସେ ଖାଇଲାନି।
ଆମେ ସବୁବେଳେ ଭାଇ କଣ କରିବ, କୁରକୁରି ଆଣିବ, କୁରକୁରିରେ ଲେମ୍ବୁ, ଚାଟ୍ ମସଲା ସବୁ ପକେଇଦବ। ବୋଉ।
ଯାହା କୁହ, ମୁଁ ତ ପୁରା ଏନ୍ଜୟ କରି କରି ଖାଇଛି।
ନାଇଁ, ତତେ କଥା ଦେବି। ହଁ? କଣ ପାଇଁ? ତୋ କଥାଟା ଦେଇ ଦେଇଥିବି। ଆରେ, କଥାଟା କିଛି ନୁହଁ, କଥାଟା ଏଇଆ ହଉଛି କି ମୁଁ ଆଜି ସକାଳେ ଭାତରେ 2ଟା ଆଳୁ ସିଝେଇଥିଲି। ସେଇ 2ଟା ଆଳୁ ସିଝା, ଆଳୁ ସିଝା ଯେ ଆଳୁ ସିଝା ଚକଟା ଭାତ ଯେମିତି କରନ୍ତିନି, ସେମିତି କରିଦେଲେ ଖାଇଦେବି। ତା ପଚାରୁନୁ। ତୁ ଖାଇବୁନି ସେମିତି କଲେ? ମ୍ୟାଗି କରିବା ଇଚ୍ଛା ନାହିଁ। କାଲି ସକାଳରେ ବ୍ରେକଫାଷ୍ଟ କରିଦେଲେ କେତେ ଭଲ ହୁଅନ୍ତା। ହଁ, କାଲି ଶନିବାର।
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛୁ ମା ଝିଅ ସସ୍ମିତା ସାହୁକୁ ପୁଷ୍ପିତା ସାହୁ। ଆକ୍ଚୁଆଲି ସମସ୍ତେ କନଫ୍ୟୁଜ୍ ହେଉଛନ୍ତି ଇନଷ୍ଟାରେ ବି ହଉ କି ଯେଉଁଥିରେ, ଇଏ ହେଉଛନ୍ତି ସସ୍ମିତା ସାହୁ। ସସ୍ମିତା ସାହୁ ପ୍ରେଜେଣ୍ଟ ପକାଅ। ହଁ।
Present sir.
ମୁଁ ସାର୍ ଭଳିଆ ଦେଖାଉଛି।
ମ୍ୟାମ୍।
ଆଉ ମୁଁ ହେଉଛି ପୁଷ୍ପିତା ସାହୁ।
ଦିଦି। ମ୍ୟାଡ଼ାମ୍।
ଓକେ, ତ ଇନଷ୍ଟା ଆଇଡ଼ି ହେଉଛି ସସ୍ମିତା ମ୍ୟାମ୍, ସସ୍ମିତା ମ୍ୟାଡ଼ାମଙ୍କ ନାଁରେ ଖୋଲା ହେଇଛି। ତ ତାଙ୍କ ନାଁ ସସ୍ମିତା ସାହୁ, ସ୍ପେସ୍ ନାହିଁ, ସସ୍ମିତା ସାହୁ 777। ଜଗନ୍ନାଥଙ୍କର ପ୍ରୋଫାଇଲ୍ ଥିବ, କାରଣ ଆମେ ଯେହେତୁ ପୁରୀ ଲୋକ। ତ ଆଚ୍ଛା, କ'ଣ କହିବ? ହଁ, ଗୋଟେ କଥା କି ଆମେ ଭୁଲି ଯାଇଥିଲୁ କହିବାକୁ, ଯେଉଁ କାଲି ଯେଉଁ ଜଣେ ଉପହାର ଦେଲେ ଆମକୁ, ଯେଉଁ ବନ୍ଧୁ ଜଣକ ସବସ୍କ୍ରାଇବର, ତ ବୋଉ ତ ତାଙ୍କୁ ଜାଣିନାହାନ୍ତି, ଖାଲି ମୁଁ ହଠାତ୍ ଏମିତି ମନ୍ଦିର ପାଖେ ଦେଖିଥିଲି, ସିଏ ଦେଖା ହେଇଥିଲେ ବୋଲି ଯାହା ଆଣିଥିଲେ ଦେଇଦେଲେ। କ'ଣ କ'ଣ ଦେଇଥିଲେ ଆଉ ଥରେ ଟିକେ କହିଦେ। ଗୋଟେ ଜଗନ୍ନାଥଙ୍କର ଫଟୋ ଦେଇଥିଲେ, ଆଉ ତା ସହିତ ଗୋଟେ ଛୋଟ ଛୁଆ ଖେଳିଲା ଭଳିଆ, ମୁଁ ତାଙ୍କୁ ଛୋଟ ଛୁଆ ଭଳିଆ ଦେଖାଗଲି, ତ ସେ ଦେଇଥିଲେ। ଆଉ ଫେଣି ଆମ ଖଜା, ଆମ ପୁରୀ ଜିନିଷ ମୋତେ ସେ ସବୁ ଜାଗା ଦେଇ ଦେଇଛନ୍ତି। ଆଉ ଗୋଟେ ମହାପ୍ରସାଦ ଦେଇକି ଯାଇଛନ୍ତି ନା, ସେଇଟା ଆମେ ଦେଖିବାକୁ ଭୁଲି ଯାଇଛେ। ତ ସେଇଟା ମହାପ୍ରସାଦ ଦେଇଛନ୍ତି, ମୁଁ ପରେ ଦେଖିଲି, ସେତେବେଳକୁ ଭିଡ଼ିଓ ଆଉ ଅନ୍ କରିନଥିଲି। ତ ହଉ, ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ତ ମୁଁ ମଝିରେ କିଛି ଦିନ ପକେଇନି, ଅପଲୋଡ଼ କରିନି, ଆଜି ଅପଲୋଡ଼ କରିଛି, ତ ସେଥିପାଇଁ କ୍ଷମା ପ୍ରାର୍ଥନା, କାହିଁକିନା ଆମ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିପାରିନଥିଲି। ତ ବୋଉ, ଏଣ୍ଡିଙ୍ଗ କରିବା ପୂର୍ବରୁ ଯେଉଁ ଭେଟି ଦେଉ ସେଇଟା ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ। ସକାଳ ପ୍ରଣାମ ଘେନ ହେ ଚକାନୟନ, ସକାଳ ପ୍ରଣାମ ଘେନ ହେ ଚକାନୟନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ବାହନ।
ଧନ୍ୟ ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ସକାଳ ପ୍ରଣାମ ଘେନ ହେ ଚକା ନୟନ।
ତ ଆକ୍ଚୁଆଲି ଜୟ ଜଗନ୍ନାଥ ସମସ୍ତଙ୍କୁ। ଏମିତି ଆପଣମାନଙ୍କୁ ତ ବହୁତ ଦିନ ହେଲା ଭେଟି ଦେଇନୁ, ତ ଆଜି ଦେଉଛୁ। ତ ଗୀତଟି କ'ଣ ହେଇଛି, କେମିତି ହେଇଛି ଜାଣିନୁ, ବଟ୍ ଆପଣଙ୍କୁ ଶୁଣିକି ନିଶ୍ଚିନ୍ତ ଜଗନ୍ନାଥ। ଥଣ୍ଡା ସକାଶେ ଟିକେ ଗୋଳମାଳ ହେଇଗଲା। ଏବେ ବି ଥଣ୍ଡା ଆମର ଭଲ ହେଇନି, ସୁଁ ସୁଁ ହେଉଛୁ ଦୁଇ ଜଣ ଯାକ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆପଣମାନେ ଆଜିର ଭିଡ଼ିଓ ଦେଖିକି କେମିତି କ'ଣ ଏନ୍ଜୟ କଲେ ଜାଣିନି, ବଟ୍ ଆକ୍ଚୁଆଲି ମୁଁ କରିକି ଦେଉଛି। ତ ସେଥିପାଇଁ ଆମେ କାଲିଠୁ ଆପଣମାନଙ୍କୁ ଡେଲି ବ୍ଲଗ୍ ବହୁତ ଭଲସେ ଆସିବ ନିଶ୍ଚିନ୍ତ ଭାବରେ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଖୁସି ରହ। ଆକ୍ଚୁଆଲି ଯେଉଁ ଜଣେ ଯିଏ ଉପରେ ଥିଲେ, ସେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଟୁସି ପୁସି ହଁ, ମୁଁ ନାଁ ପଚାରିନି କି ଭୁଲି ଯାଇଛି।
ଆମେ ତାଙ୍କ ନାଁ ଜାଣିବାକୁ ଚାହୁଁଛୁ ନା।
ତ ଆପଣଙ୍କ ନାଁ କହିଲେ ବହୁତ ବେଶୀ ଖୁସି ହେବ। ଓକେ, ଚାଲନ୍ତୁ ଏଣ୍ଡ କରିବା। ଏଣ୍ଡ କରିସାରିଲେଣି ଯେ ଟୁସି ପୁସୁଙ୍କୁ ଦେଖିବା ନା। ତ ଟୁସି ଶୋଇଛି। ଟିଙ୍ଗିରି, ଟିକେ ଅନେଇ ଦେଲୁ। ଟିଙ୍ଗିରି, ଟୁସି, ନିଦ ଭାଙ୍ଗ।
ନାଇଁ, ଶୋଇବ।
ଟୁସି, ଟିକେ ଅନେଇ ଦେଲୁ। ଟିକେ ଅନା, ଟିକେ ଅନା। ହେଇଠି ହେଇଠି। ହଁ, ସିଏ ଅନେଇଲା। ଚାଲନ୍ତୁ ପୁସି ଦେଖିବା। ଆଜି ପୁସି ବନ୍ଧା ହେଇନି, ବଟ୍ ସୁନା ପିଲା ଭଳିଆ ଶୋଇଛି। ବନ୍ଧା ହେଇଛି ନା ନାଇଁ? ବନ୍ଧା ହେଇନି। ପିଲାଟା ଆଜି ବନ୍ଧା ହେଇନି କି ଖେଳୁନି, ଆଜି ଶୋଇଛି। ଓକେ, ଟୁସି ପୁସି ଭ୍ଲଗ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, take care.